ଆଜି ଗୋଟେ ପ୍ରମୁଖ ସମସ୍ୟା ହେଇଛି ଆନନ୍ଦପୁର ଉପଖଣ୍ଡରେ ଆଧାର ସଂଶୋଧନ। ଯେତେବେଳେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆଧାର ମାଣ୍ଡାଟୋରି ହେଇଯାଇଛି, ଆଜିକାଲି ଯେତେ ଛୋଟିଆ କାମଟେ ହେଲେ ମଧ୍ୟ ଆଧାର ନହେଲେ କୌଣସି କାମ ହେଇପାରୁନାହିଁ। ସେ କ୍ଷେତ୍ରରେ ଆଧାର ସଂଶୋଧନ ହେଇପାରୁନି ଦୀର୍ଘ ଦିନ ହେଲାଣି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଫେରୁଛନ୍ତି ଆନନ୍ଦପୁର ସବ୍ ପୋଷ୍ଟ ଅଫିସରୁ। ଆନନ୍ଦପୁର ପୋଷ୍ଟ ଅଫିସରେ ଯେଉଁ ଆଧାର ସଂଶୋଧନ କେନ୍ଦ୍ର ଥିଲା, ତାହା ଦୀର୍ଘ ଦିନ ହେଲା ବନ୍ଦ ଅଛି। ଆଜି ଆମ ପାଖକୁ ଆସିଛନ୍ତି, ଏ ଆନନ୍ଦପୁର ପୋଷ୍ଟ ଅଫିସ ଆସିଛନ୍ତି ଅନେକ ବ୍ୟକ୍ତିତ୍ୱ, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ସେମାନଙ୍କର ଆଧାର ସଂଶୋଧନ ହେଇପାରୁନି ବୋଲି ସେମାନେ ଆଜି ଅଭିଯୋଗ କରିଛନ୍ତି। ତୁରନ୍ତ ସରକାର ଏ ବିଷୟରେ କିଛି ଦୃଷ୍ଟି ଦେଲେ ହୁଏତ ଆଧାର ପାଇଁ ଯେଉଁ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ, ତାର ସମାଧାନ ହେଇପାରନ୍ତା। କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି?
ମୁଁ ପଦମପୁରରୁ ଆସିଛି, 1 ନମ୍ବର ୱାର୍ଡ଼।
କ'ଣ ଆପଣଙ୍କ ନାଁ?
ମୋ ନାଁ ସତ୍ୟପ୍ରିୟ ସାହୁ। ଆମେ ଆସିଲୁଣି 2-3 ମାସ ହେଲାଣି ଆସୁଛୁ ରେଗୁଲାରଲି, କିନ୍ତୁ ଆଧାରର କିଛି ଚେଞ୍ଜେସ୍ ନାହିଁ, କିଛି ନାହିଁ। ଆଧାର ଅଫିସ୍ ବାରମ୍ବାର ବନ୍ଦ ରହୁଛି। ମୁଁ ଆଡ୍ରେସ୍ ଗୋଟେ ଚେଞ୍ଜ କରିବି, ନମ୍ବର ଗୋଟେ ଚେଞ୍ଜ କରିବି ବୋଲି, କିନ୍ତୁ ଏତେ ଦିନ ହେଲାଣି କିଛି ହେଇପାରୁନି। ଏମିତିରେ ତ ଆମର କିଛି ଇଏ କରିବି ହେବନି। ବହୁତ ଦିନ, ଦୀର୍ଘ ବହୁତ ଦିନ ହେଲାଣି ଆମେ ଆସିକି ଫେରିକି ଯାଉଛୁ। ଡେଲି ଆସୁଛୁ, ବସୁଛୁ, ସେ କହୁଛନ୍ତି ନା ଖୋଲା ହେବ, କିନ୍ତୁ ଖୋଲା ହେଉନି। 3-4 ମାସ ହେଲାଣି ଏମିତି ବନ୍ଦ ରହୁଛି।
ଆମେ ଯଦି ଆଉ ଗୋଟେ ଉଦାହରଣ ନେବା, ଗତକାଲି ଘସିପୁରା ବ୍ଲକରେ ଗୋଟିଏ ପିଲା ଯିଏକି ତାମିଲନାଡ଼ୁରେ କାମ କରେ, ଆଧାର ସଂଶୋଧନ କରିବା ପାଇଁ 20,000 ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ତାଙ୍କର ଆଧାର ସଂଶୋଧନ ହେଇପାରୁନି। ତାଙ୍କର ଟାଇଟଲ ଦେହୁରୀ, ଦେହୁରୀର ଗୋଟିଏ ଶବ୍ଦ ଦେହୁର ହେଇଯାଇଛି। ଗୋଟିଏ ଇ କାର୍ଡ ଚେଞ୍ଜ କରିବା ପାଇଁ ସେ 20,000 ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଆଧାର ସଂଶୋଧନ ହେଇପାରୁନି। ଆମେ ସିଧାସଳଖ କଥା ହେବା। କ'ଣ ନା ଆପଣଙ୍କର? କେଉଁଠୁ ଆସିଥିଲେ ଆପଣ? ଏଠୁ କେତେ ବାଟ ହବ? ଆନନ୍ଦପୁର କେତେ ବାଟ ହବ? କେତେ ସମୟ ଲାଗିଲା ଆପଣଙ୍କୁ ଆସିବା ପାଇଁ ବାଇକ୍ରେ? 2 ଘଣ୍ଟା ଲାଗିଲାଣି। 2 ଘଣ୍ଟା ହେଲା ସେ ଆସିଛନ୍ତି ପାଖାପାଖି ଆନନ୍ଦପୁର ବର୍ଡ଼ର କରଞ୍ଜିଆ, ଯେଉଁଠି ଠାକୁରମୁଣ୍ଡା ବର୍ଡ଼ରରୁ ଆସିଛନ୍ତି ଆଧାର ସଂଶୋଧନ କରିବା ପାଇଁ, କିନ୍ତୁ ଏଠି ଆଧାର ସଂଶୋଧନ କେନ୍ଦ୍ରରେ ମେସିନ୍ ନାହିଁ। ଦୀର୍ଘ ଦିନ ଲୋକମାନେ ଅସୁବିଧାରେ ଅଛନ୍ତି। କ'ଣ ନା ଆପଣଙ୍କର?
ରଚନା ହବ।
କେଉଁଠୁ ଆସିଥିଲେ ଆପଣ?
ବାଉଁଶ।
ବାଉଁଶ। ଆଧାର ସଂଶୋଧନ କରିବା ପାଇଁ କ'ଣ ଅସୁବିଧା ହେଇଛି ଆପଣଙ୍କ ଆଧାର କାର୍ଡ଼?
ଆଧାର କାର୍ଡ଼ ଆମର ଟିକେ ନମ୍ବରଟା କରିଥାନ୍ତା।
ଅନେକ ସମୟରେ କିଏ ବି ମୋବାଇଲ ନମ୍ବର ଚେଞ୍ଜ କରୁଛନ୍ତି, କିଏ ବି ତାଙ୍କର ଯାହା ବି ସାଙ୍ଗିଆ ଭୁଲ ରହୁଛି ତାକୁ ଠିକ୍ କରୁଛନ୍ତି, କିନ୍ତୁ ସେତିକି ହେଇପାରୁନାହିଁ। ଯେଉଁଥିପାଇଁକା ଆଜି ଆନନ୍ଦପୁରରେ ପ୍ରମୁଖ ସମସ୍ୟା ଆଧାର ସଂଶୋଧନ କେନ୍ଦ୍ରଟିଏ ନାହିଁ। ସିଧାସଳଖ ଆମେ କହୁଛୁ, ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେତେ ଶୀଘ୍ର ହେବ ଆଧାର ସଂଶୋଧନ କେନ୍ଦ୍ର ଆନନ୍ଦପୁର ପୋଷ୍ଟ ଅଫିସରେ ହେଉ କିମ୍ବା ଆନନ୍ଦପୁର ବ୍ୟାଙ୍କରେ ହେଉ କିମ୍ବା ଆନନ୍ଦପୁର କୌଣସି ଜାଗାରେ ହେଉ, ଆଧାର ସଂଶୋଧନ କେନ୍ଦ୍ରଟିଏ ହେଲେ ସବୁ ଲୋକ ଉପକୃତ ହେବେ, ଏହା ଆମେ ନିବେଦନ କରୁଛୁ।